ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫରର ପ୍ରଶ୍ନ ଉତ୍ତର। ଦେଖିବା ଏବେ ପ୍ରଶ୍ନ ଉତ୍ତର। ଦେଖିବା ଏବେ ଆମେ କ'ଣ କହିଛି। ଆସ କଥାବାର୍ତ୍ତା ହେବା। 1 ନମ୍ବର କ'ଣ କହିଛି? ଆସ କଥାବାର୍ତ୍ତା ହେବା। କ ଦେଖିବା, କ ନମ୍ବର କ'ଣ କହିଛି? ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା ଦେଖିବା। ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଖ ନମ୍ବର ଦେଖିବା, ଦେଶ ସ୍ୱାଧୀନ ହେବା ପରେ ଆମେ କ'ଣ କାମ କରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦଭାବ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନ ଉନ୍ନତି ଇତ୍ୟାଦି। ଗ ନମ୍ବର ଦେଖିବା, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନା ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? ନା ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି କରାଯିବ ବୋଲି ଆଶା କରାଯାଇଛି। ତାପରେ ୱ ନମ୍ବର ଦେଖିବା। ୱ ନମ୍ବର କ'ଣ କହିଛି? ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ତାପରେ ଆମେ ଏବେ ଦେଖିବା 2 ନମ୍ବର କ'ଣ କହିଛି। 2 ନମ୍ବର କହିଛି ଉତ୍ତର ଲେଖିବା। 2 ନମ୍ବର, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର କ'ଣ କହିଛି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ନା ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର ଦେଖିବା, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ କରାଯାଇଛି? ନା କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ କରାଯାଇଛି। ଘ ନମ୍ବର ଦେଖିବା, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ନା ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 2 ନମ୍ବର ବୁଝିପାରିଲ? ଏବେ ଆମେ 3 ନମ୍ବର ଯିବା। 3 ନମ୍ବର ଯିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି? କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ ନମ୍ବର କ'ଣ କହିଛି? ସେ ସମୟରେ କଷ୍ଟ ଭୋଗୁଥିଲୁ। ଏଇଟା କେଉଁ ପଦରେ କୁହାଯାଇଛି? ନା ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତାପରେ ଖ ନମ୍ବର ଦେଖିବା, ଦେଶ ସେବାକୁ ଜୀବନର ବ୍ରତ କରିବା। ଏଇଟା କେଉଁ ପଦରେ କୁହାଯାଇଛି? ନା ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଗ ନମ୍ବର ଦେଖିବା, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏଇଟା କେଉଁ ପଦରେ କୁହାଯାଇଛି? ନା ଅଛୁଆଁ ନୁହେଁ କାହିଁ ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର ଦେଖିବା, ବହୁ ଜିନିଷ ସୃଷ୍ଟି ହେବ। କେଉଁ ପଦରେ କୁହାଯାଇଛି? ନା ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ମ ନମ୍ବର ଦେଖିବା, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏଇ ପଦଟା ୱ ନମ୍ବର ହେବ। ତାପରେ ଆମେ ଏବେ ଦେଖିବା 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ନା ଧ୍ୱଜା ଯେପରି ଫର ଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣା ଝର ଝର, ଉଦା ସର ସର, ରାଗ ତମ ତମ, ଚାଲି ଦମ ଦମ, ଶୀତ ଥର ଥର। 4 ନମ୍ବର ବୁଝିପାରିଲେ? ଏବେ 5 ନମ୍ବର ଯିବା। 5 ନମ୍ବର କ'ଣ କହିଛି? 5 ନମ୍ବର କ ଦେଖିବା। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡେସ୍ ଶାସନ, ବିଦେଶୀ ଶାସନ। ଡେସ୍ ଧ୍ୱଜା, ଜାତୀୟ ଧ୍ବଜା। ତାପରେ ପଥ ଦେଇଛି, ପଥ ପୂର୍ବରୁ ଆମେ କ'ଣ ଯୋଡ଼ିବା? କର୍ତ୍ତବ୍ୟ ପଥ। ତାପରେ କାରିଗର ଦେଇଛି, କାରିଗର ପୂର୍ବରୁ ଆମେ କ'ଣ କରିବା, ଲେଖିବା ନା ଅସଂଖ୍ୟ କାରିଗର। ବୁଝିପାରିଲ? ତାପରେ ଆମେ ଏବେ ଖ ନମ୍ବର ଯିବା। ଖ ନମ୍ବର କ'ଣ କହିଛି? ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ନା ସ୍ୱଦେଶ ସେବା, ବୀର ବୀର ନଇବୁ ହେଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। କ'ଣ ହେବ ଦେଖିବା। ସ୍ୱାଧୀନ, ପରାଧୀନ, ଭଲ ମନ୍ଦ, ପର ଆପଣାର, ହିତ ଅହିତ, ବୀର ଭୀରୁ। ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି? ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ଯେଉଁ ଶବ୍ଦ ଗୁଡ଼ିକରେ ନୂଆ ଶବ୍ଦ ପଥ ଯୋଗ କଲେ ଗୋଟେ ନୂଆ ଶବ୍ଦ ହେବ, ସେଇଗୁଡ଼ାକ ହିଁ ଲେଖିବ। ଦେଖିବା ସତ୍ୟ, ସତ୍ୟ ପଥ, ଟେକ ହେବନି ଏଟା, ଏ ଟେକ ପଥ ହେଇପାରିବ କି? ଏଇଟା ହେବନି। ତାପରେ ଧର୍ମ ପଥ, ଧ୍ୱଜା ଏଇଟା ହେବନି, ଗତି ପଥ, ଛାୟା ପଥ, ଦ୍ରବ୍ୟ ହେବନି, ଦ୍ରବ୍ୟ ପଥ ହେବ ନା, ଦ୍ରବ୍ୟ ପଥ ହେବନି। ତାପରେ କର୍ମ ପଥ, ପ୍ରାଣ, ପ୍ରାଣପଥ ହେବ ନା ହେବନି, ପ୍ରାଣ ପଥ, ଜ୍ଞାନ ପଥ। ବୁଝିପାରିଲ? ଏବେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଧ୍ୱଜା, ବାନା, କେତନ, ବୈଜୟନ୍ତୀ ଏଗୁଡ଼ିକ ହେଉଛି ପତାକାର ଅନ୍ୟ ନାମ ଗୁଡ଼ିକ। ଆଉ ତମେମାନେ ଯାହା ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଇବ, କିଏ ଆଉ ପତାକାର ଅନ୍ୟ ନାମ ସବୁ ଜାଣିଛି, ଦେଖିବା କିଏ ଜାଣିଛି। ଏବେ ଆମେ 9 ନମ୍ବର କରିବା। 9 ନମ୍ବର କ'ଣ କହିଛି? ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଦେଖିବା ଉତ୍ପାଦନ, ଉତ୍ପାଦନରୁ କ'ଣ ହେବ ନା ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। ବୁଝିପାରିଲ? 9 ନମ୍ବର ଯା ବୁଝିପାରୁଛ ନା ଭଲସେ? ଏବେ 10 ନମ୍ବର କରିବା। 10 ନମ୍ବର କ'ଣ କହିଛି? 10 ନମ୍ବର କହିଛି, ତଳେ କଉ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଶାଇ ଯେଉଁ ନୂଆ ଶବ୍ଦଟି ହୋଇଛି ତାକୁ ଗ ସ୍ତମ୍ଭରେ ଲେଖିବା। ଯେଉଁ ଶବ୍ଦ ଯୋଡ଼ିଲା ପରେ ହେବ ନା, ତାକୁ ଆମେ ନୂଆ କେଉଁଠି ଲେଖିବା? ଗ ସ୍ତମ୍ଭରେ ଲେଖିବା। ଦେଖିବା କାମ, କାମ ତର ତର। ଦେଖିବା କାମ ତର ତର, ଲୁହ ଝର ଝର, ରାଗ, ରାଗ କ'ଣ ହବ? ଗର ଗର। ତାପରେ ବଚନ ଖର ଖର, ପତାକା ଫର ଫର, ଉଦା ସର ସର। ବୁଝିପାରିଲ? ଏମିତି ଭାବରେ ଗ ସ୍ତମ୍ଭରେ ଲେଖିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତେବେ like, share, subscribe, comment. Thank you.